ସାଇବର ଆର୍ମି ବିଜେପି ଓଡ଼ିଶା ନାମ ଥାଇ ଏକ ସଂଗଠନ ପକ୍ଷରୁ ଫେସବୁକ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କଦର୍ଯ୍ୟ ମନ୍ତବ୍ୟ ପ୍ରଦାନ କରାଯାଇଥିବା ବିଜେଡି ନେତାମାନଙ୍କ ନଜରକୁ ଆସିଛି। ସୀତାରାମ ଗପପୁରିଆଙ୍କ ଫେସବୁକ୍ ଆକାଉଣ୍ଟରେ ଛଡ଼ାଯାଇଥିବା ଏକ ପୋଷ୍ଟିଂର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ମହିଳାର ଚିତ୍ର ଭାବେ ପ୍ରଦର୍ଶନ କରାଯାଇ ଆପଣମାନେ ଖୁସି ତ ବୋଲି ଲେଖାଯାଇଛି। ଏହା ସହିତ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିବା ଦର୍ଶାଯିବା ସହ ପ୍ରଯୋଜକ ନବୀନ ପଟ୍ଟନାୟକ ଓ ନିର୍ଦ୍ଦେଶକ ଭାବେ ଭିକେ ପାଣ୍ଡିଆନଙ୍କ ନାମ ଉଲ୍ଲେଖ କରାଯାଇଛି। ଏହା ସହିତ ଉକ୍ତ ଫଟୋଚିତ୍ରରେ ବିଜେଡିର ସଂକେତ ଶଙ୍ଖକୁ ମଧ୍ୟ ଦର୍ଶାଯାଇଛି। ଏଭଳି ବିବାଦମାନ ପୋଷ୍ଟିଂ ଲକ୍ଷ୍ୟ କରାଯିବା ପରେ ବାଲେଶ୍ୱର ବିଜେଡି ଶାଖା ପକ୍ଷରୁ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ପରାମର୍ଶ କ୍ରମେ ଜିଲ୍ଲା ବିଜେଡି ନଗର ସଭାପତି, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ, ଜିଲ୍ଲା ବିଜୁ ଯୁବ ଜନତା ଦଳ, ଜିଲ୍ଲା ବିଜୁ ମହିଳା ଜନତା ଦଳ, ଜିଲ୍ଲା ବିଜୁ ଲିଗାଲ ସେଲ୍ ଭଳି ଛାମୁଆ ସଂଗଠନଗୁଡ଼ିକ ପକ୍ଷରୁ ବୁଧବାର ଅପରାହ୍ନରେ ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇଛି। ଅତୀତରେ ସହଦେବଖୁଣ୍ଟା ଥାନାରେ ଭାଜପା ନେତାମାନଙ୍କ ପକ୍ଷରୁ ଏଭଳି କଳାକାରନାମା ବିରୋଧରେ ଏତଲା ଦିଆଯାଇଥିବା ବେଳେ ପୋଲିସ 24 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ ଗିରଫ କରିଥିବା ହେତୁ ଏହି ପ୍ରସଙ୍ଗରେ ମଧ୍ୟ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଜେଡିର ନେତାମାନେ ମତବ୍ୟକ୍ତ କରିଛନ୍ତି। ଏତଲା ପ୍ରଦାନ ସମୟରେ ସଂଗଠନର ସମସ୍ତ କର୍ମକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଁ ହେଲି ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବରଦା ପ୍ରସନ୍ନ ପଟ୍ଟନାୟକ। ମୁଁ ଏଫଆଇଆର୍ ଦେଇଛି। ବିଜେପି ସାଇବର ଆର୍ମି ଓଡ଼ିଶା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଲିଖିତ ଭାବରେ ଦେଇଛୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯେପରି ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି ଏବଂ ଚିତ୍ରକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି, ଏକ ଦୁଃଖ କଥା। ଓଡ଼ିଶାବାସୀଙ୍କର ଇଏ ହେଉଛି ଦୁଃଖ। ଆମ ଜିଲ୍ଲାର ମଧ୍ୟ ଆମେ ଜିଲ୍ଲା ତରଫରୁ ଆମେ ତାଙ୍କ ବିରୁଦ୍ଧରେ ଦେଇଛୁ ଏବଂ ବାଲେଶ୍ୱର ପୁଲିସ ଉପରେ ଆମର ଭରସା ଅଛି। ଏହା ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆହେଇଥିଲା, ଏଠାକାର ପୁଲିସ ତାଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରିଥିଲା। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ବାଲେଶ୍ୱର ପୁଲିସ ସେହିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ୟାକୁ ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏ କୁତ୍ସିତ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ସାରା ଜିଲ୍ଲାରେ ସବୁ ଥାନାରେ ମଧ୍ୟ ଆମେ ଆନ୍ଦୋଳନ କରିବୁ। ଆମେ ନିଶ୍ଚିତ ଭାବରେ ବାଲେଶ୍ୱର ପୁଲିସ ଉପରେ ଆମର ଭରସା ଅଛି, ସେଥିପାଇଁ ଆମେ ଏଠି ଏଫଆଇଆର୍ ଦେଇକି ଗଲୁ।
ଆଜି ବିଜେପି ସାଇବର ଆର୍ମି ଓଡ଼ିଶାରେ ଯେଉଁଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋକୁ ବିକୃତ ଢଙ୍ଗରେ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି, ତା ବିରୁଦ୍ଧରେ ଆମେ ଆଜି ସହଦେବଖୁଣ୍ଟା ଥାନା ଆସିଥିଲୁ। ସହଦେବଖୁଣ୍ଟା ଥାନାରେ ଯେଉଁ ଫଟୋ ପୋଷ୍ଟ କରିଥିଲେ ତାର ଆମେ ସ୍କ୍ରିନସଟ୍ ଏବଂ ବିଜେପି ସାଇବର ଆର୍ମି ବିରୁଦ୍ଧରେ ଆମେ ଆଜି ଏଠି ଏଫଆଇଆର୍ ଦେଇଛୁ ଏବଂ ଆଗାମୀ ଦିନରେ ଭବିଷ୍ୟତ ଯେଭଳିଆ ଭାବରେ ଭବିଷ୍ୟତରେ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କିଛି ଲୋକ ପୋଷ୍ଟର ମାରିକି ଆରେଷ୍ଟ ହେଇଥିଲେ ଏବଂ ଏଇ ସହଦେବଖୁଣ୍ଟା ପୁଲିସ 24 ଘଣ୍ଟା ଭିତରେ ସମସ୍ତଙ୍କୁ ଆରେଷ୍ଟ କରିଥିଲା, ଆମେ ମଧ୍ୟ ସେଇଭଳିଆ ଦାବି କରୁଛୁ। ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଯେଉଁମାନେ ଏଭଳିଆ ଢଙ୍ଗରେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଛାତ୍ର, ମହିଳା ସମସ୍ତେ ଆମେ ଏକଜୁଟ ହେଇ ଆଜି ଏଫଆଇଆର୍ ଦେଇଛୁ।
ଆଜି ବିଜୁ ଜନତା ଦଳ ତରଫରୁ, ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଛାତ୍ର ୱିଙ୍ଗସ୍ ଏବଂ ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ସମସ୍ତ ଦଳୀୟ ମାନେ ଆଜି ଯେଉଁ ବିଜେପି ଯେଉଁ ସାଇବର ଆର୍ମି ତାର ଅଛି, ସେ ଯେଉଁଭଳି ଭାବେ ଆଜି କରୋନା ପରିସ୍ଥିତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ନାରୀ ବେଶରେ ସଜେଇକି ଯେଉଁଭଳି ନିନ୍ଦିତ କରିଛନ୍ତି, ସେଥିରେ 4.5 କୋଟି ଲୋକ ଆଜି ନିଜକୁ ଦୁଃଖିତ ମନେ କରୁଛନ୍ତି। ତା ସହିତ ବାଲେଶ୍ୱରରେ ବି ଯେଉଁ 4 ଲକ୍ଷ ଲୋକ ଅଛନ୍ତି, ସମସ୍ତେ ଆଜି ଦୁଃଖିତ। କିନ୍ତୁ ଏଭଳି ନ କରିବା ପାଇଁ ଆମେ ଆମର ସହଦେବଖୁଣ୍ଟା ଥାନା ଅଧିକାରୀଙ୍କ ପାଖରେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଏଫଆଇଆର୍ ଦେଇଛେ ଯେ ଆଗାମୀ ଏମିତି ବିଭିନ୍ନ ସମୟରେ ଆପଣମାନେ ଦେଖିଥିବେ ଯେଭଳି ଆଜି ରାଜନୀତିକୁ ଯେଭଳି ଘୃଣିତ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛେ ଏବଂ ଯଦି ଏ ଦାବିର କିଛି ନ ନିଆଯାଏ କାର୍ଯ୍ୟାନୁଷ୍ଠାନ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଲେଶ୍ୱର ବିଜୁ ଜନତା ଦଳର ସମସ୍ତ ଥାନା ଆଗରେ ଧାରଣା ଦିଆଯିବ।
ମୁଁ ରଞ୍ଜିତା ମହାପାତ୍ର, ବିଜୁ ମହିଳା ଜନତା ଦଳର ନଗର ସଭାନେତ୍ରୀ। ଆଜି ଯେଉଁ ବିଜେପି ସାଇବର ଆର୍ମି ଓଡ଼ିଶା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି ଏବଂ ତେଣୁ ଆମେ ବାଲେଶ୍ୱରରେ ଆସିଛୁ ଆଜି ଆମର ପ୍ରଶାନ୍ତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବିକୃତ ଚିତ୍ର କରି ସୋସିଆଲ ମିଡ଼ିଆରେ ଯେଉଁ ବିଜେପି ସାଇବର ଆର୍ମି ଛାଡ଼ିଛନ୍ତି, ତାହା ବିରୁଦ୍ଧରେ ପ୍ରଶାସନ ଯେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ତେଣୁ ଆମର ମହିଳା ତରଫରୁ ଆଜି ଏଇଟା ଗୋଟେ ଦାବି। ମାନେ ବାଲେଶ୍ୱରରେ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିଛୁ ସମସ୍ତେ ଯୁବ, ଛାତ୍ର ଏବଂ ମହିଳା। ଆମେ ଗୋଟେ ଏଫଆଇଆର୍ ଦର୍ଜ କରିଛୁ ଯେ 24 ଘଣ୍ଟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନମସ୍କାର, ମୁଁ ରାଜଲକ୍ଷ୍ମୀ ଚାଟାର୍ଜୀ, ବିଜେଡ଼ି ମହିଳା ଟାଉନ୍ ସେକ୍ରେଟାରୀ ଅଛି। ତ ଏହା ଅତି ଲଜ୍ଜାଜନକ କଥା ଯେ ବିଜେପିର ଯେ ମେମ୍ବର ଜଣେ, ଯିଏକି ସୀତାରାମ ଗୋପପୁରିଆ, ସେ 3-4 ଘଣ୍ଟା ଆଗରୁ ଫେସବୁକ୍ରେ ଗୋଟେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଲେଡ଼ିଜ୍ ଚିତ୍ର ଏମିତି ଏଡ଼ିଟ୍ କରିକି ଫେସବୁକ୍ରେ ଭାଇରାଲ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଆଜି ଏଫଆଇଆର୍ ଦେବା ପାଇଁ ସମସ୍ତେ ବିଜେଡ଼ି କର୍ମୀ ଏଠି ଏକଜୁଟ ହେଇକି ଅପେକ୍ଷା ଆଇଆଇସିକୁ।